ଦେଖିଆ, ଏଟା ହବ ନା? ଏଇ ଉଠିଯା, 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 ଉଠିଯା ବେ, କ କ ହ ନା। ଆଲୋ, ଗୋଟେ କୁକୁଡ଼ା ତିନିଟା ଅଣ୍ଡା କଣ ଦେଇଛି? ଏଇ ଆମ୍ଲେଟ ହବ ଲୋ, ଆମ୍ଲେଟ ହବ, ତତେ ଖାଇବି, ଖାଇବି। ଅଣ୍ଡା, ପିଆଜ ଟିକେ ପଡିବ ଆଉ ଟିକେ ଆମ୍ଲେଟ ହବ, ଦେଶୀ ଅଣ୍ଡାର ଆମ୍ଲେଟ, ଦେଶୀ ଅଣ୍ଡାର ଆମ୍ଲେଟ। ପିଆଜ ଟିକେ ଚୁନ ଚୁନ ହବ, ଏକ ନମ୍ବରଟା। କଞ୍ଚା ଲଙ୍କା ଟିକେ କଟା ହବ ଫେଣି। କଞ୍ଚା ଲଙ୍କା, କଞ୍ଚା ଲଙ୍କା ଆମ୍ଲେଟ ଟିକେ ନ ପଡ଼ିଲେ ଭଲ ଲାଗିବନି। ଇଏ କଞ୍ଚା ଲଙ୍କା ମରିଯାଇଛି, ତା ଟେଷ୍ଟ ଆସିବନି। ଭାଙ୍ଗିଗଲା। ଛୁଆ ଅଛି ନା କଣ? ଦେଶୀ ଅଣ୍ଡାର ଛୁଆ ଅଛି। ଚ୍ୟାଉଁ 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 ଚ୍ୟାଉଁ। ଏ ଏକ ନମ୍ବର ଅଣ୍ଡାଟା ଆଉ ଖାଲି ନାଳ, ଆଉ ଖାଲି ନାଳ ପଟ ପଟ, ଦେଶୀ ଅଣ୍ଡାର ନାଳ ପଟ ପଟ। ଯା, ଭାଙ୍ଗିଯା, ଭାଙ୍ଗିଯା, ଭାଙ୍ଗିଯା। ଭାଙ୍ଗିଲା, ଭାଙ୍ଗିଲା, ଭାଙ୍ଗିଲା। ୟା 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 ୟା। 1, 2, 3, 4, 5, 5। ଏ ହେ, ଛୁଆ ଅଛି, ଛୁଆ ଅଛି, ଛୁଆ ଅଛି। ଯା, ଭାଙ୍ଗିଯା, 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 ଭାଙ୍ଗିଯା। ଏ ହେ ହେ ହେ, ଏକ ନମ୍ବରଟା। କ୍ୟାମେରାଟା ଟିକେ ଭାଇକି ପଡ଼ିଛି କେମିତି? ପୁରା ପାଖକୁ ନେଇକି କ୍ୟାମେରାଟା ପୁରା ଆଉ ଟିକେ ପାଖକୁ ନିଅ, ଦେଖେଇ ଦିଅ ପୁରା। ବାସ୍, ଏଇଟା ଲୁଣ ଟିକେ ପଇଲା, ଲୁଣ ଟିକେ ପଡ଼ିଗଲା, ନହେଲେ ଲୁଣିଆ ହେଇଯିବ। ଲୁଣ ପଡ଼ିଗଲା। ତାପରେ ଏକ ନମ୍ବର ଆମ୍ଲେଟ ହବ ଦେଶୀ, ଆଉ ହଳଦୀ ପଡ଼ିବନି, ପୁରା ବିନା ହଳଦୀରେ, ବିନା ହଳଦୀରେ ହଳଦିଆ ଏଇଠି। ଖାଲି ସୋରିଷ ତେଲରେ ଟିକେ କାମ ହବ। ପିଆଜ ଲଙ୍କା ପଡ଼ିଛି। ଏଇ ତେଲ ପଇଲା, ତେଲ ପଇଲା, ତେଲ ପଡ଼ିଗଲା। ବାସ୍, ତେଲ। ଏ ଏକ ନମ୍ବର ଆମ୍ଲେଟ ଆଉ। ଏ ବିନା ହଳଦୀରେ ଆମ୍ଲେଟ ଆଉ। ମାଲ ମହୁ ଜୀବନ ମାଟି, ଏକ ନମ୍ବର ହେଇଗଲା। ଏଇ ଆମ୍ଲେଟ, ଏକ ନମ୍ବର ଆମ୍ଲେଟ, ଦେଶୀ ଆମ୍ଲେଟ। ଇଏ ଦେଶୀ, ଏ ପୁରା ଦେଶୀ ଆମ୍ଲେଟ ବିନା ହଳଦୀରେ। ନାଲି ନାଲି ଆମ୍ବ, ଆମ୍ବ ଟିକେ କଟା ହବ ସାଇଜ ହେଇକି, ସାଇଜ ସୁନ୍ଦର ହେଇକି, ତାପରେ ଖୁଆ ହବ ଆଉ। ନାଲି ଆମ୍ବ ପୁରା ପିସ୍, ନାଲି ଆମ୍ବରେ ପାଣି ବାହାରିଗଲା। ବଢିଆ ଆମ୍ବ ଆଉ ପୁରା ପିସ୍ ହବ, ଛୋଟ ଛୋଟ ପିସ୍। ଏକ ନମ୍ବର ଆମ୍ବ, ମାଲ ମହୁ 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 ମହୁଟା ମାଲ ମହୁ। ଇଏ ସୁନ୍ଦରୀ ଆମ୍ବ ନାଁ ହଉଛି ସୁନ୍ଦରୀ। ଗରମ ଭାତ ଟିକେ ହେଇଛି, ଉଷୁନା ଭାତ ଟିକେ, ଆମ୍ବ ଟିକେ। ଆମ୍ବ ନାଁ ହଉଛି ସୁନ୍ଦରୀ। ବୁଟ ଡାଲି, ଆଳୁ, ବାଇଗଣ ପଡ଼ିକି ଗୋଟେ ଆଇଟମ ହେଇଛି। ଭେଣ୍ଡି କଷା ହେଇଛି, ଭେଣ୍ଡି ଆଳୁ ଆଳୁ ଭେଣ୍ଡି ଖାଲି କଷା ହେଇଛି। ପାମ୍ପଡ଼ ଟିକେ, ଏକ ନମ୍ବର ପାମ୍ପଡ଼ ଶ୍ରୀରାମ। ମୁଗ ଡାଲି, ଦେଶୀ ମୁଗ ଡାଲି। ଆଉ ଇଏ ତ ଆମର ପତ୍ରଟା ପଡିଛି, ଯୋଉ ପତ୍ରଟା ଜାଣିଥିବ ଡାଲିରେ ପଡେ, ଆଉ ଏ ପତ୍ରଟା ଆଉ ଟେଷ୍ଟ ଲାଗିବ। ଆଉ ଇଏ ତ ସାଧା ଉପରେ ହେଲେ ଇଏ ଟିକେ ତା ଦେହରେ ଚାଖଣ, ଆଉ ଭାଟିକି ଗଲେ ଯେମିତି ଚାଖଣ ଟିକେ, ଇଏ ଚାଖଣଟା। ଆଉ ଆଗେ ଚାଖଣ କରିଦବା, ଚାଖଣ ଆଗେ ଟିକେ ଚାଖଣ କରିଦବା। ବଢିଆ ଲାଗୁଛି ଦେଶୀ ଅଣ୍ଡା ଆମ୍ଲେଟ। ପ୍ରଭୁ ପ୍ରଭୁ ପ୍ରଭୁ, ଭେଣ୍ଡି, ମସଲା ଭେଣ୍ଡି, ଭାରି ଟେଷ୍ଟ। ଆମ୍ବ, ସୁନ୍ଦରୀ ଆମ୍ବ, ମିଠା ପ୍ରବଳ। ଆମ୍ବର ନାଳ ବାହାରି ଯାଉଛି। ଏଇ ଆମ୍ବ ସୁନ୍ଦରୀ ଆମ୍ବ। ବଢିଆ ଟେଷ୍ଟ। ବୁଟ ଡାଲି ଭଲ ଲାଗୁଛି। ଏଇଟା ତ ଟିକେ ତା ସହିତ ଚାଖଣ ଆଉ ଏକ ନମ୍ବରଟା। ଆଉ ଦେଶୀ ଆମ୍ବଲେଟ୍ ଅଣ୍ଡା ବଢିଆ ଲାଗୁଛି। ମାନେ କେତେଟା ଆଇଟମ୍ ମୁଁ ଆଜି ଖାଉଛି। ଏକ ଆମ୍ବ, ବୁଟ ଡାଲି 2, ଭେଣ୍ଡି 3, ପାମ୍ପଡ଼ 4, ପାମ୍ପଡ଼ 4 ହେଲେ ଡାଲି 5, ଆଉ ଅଣ୍ଡା, ଦେଶୀ ଅଣ୍ଡା ଆମ୍ବଲେଟ୍ 6, ଛଅଟା ଆଇଟମ୍, ଛଅଟା ଆଇଟମ୍। ଇଏ ହେଉଛି ଉଷୁନା ଭାତ 7, ସାତଟା ଆଇଟମ୍। ବଢିଆ ଲାଗୁଛି ପାମ୍ପଡ଼, ଆମ୍ବ। ଟାଙ୍କୁଆଟା ସୁନ୍ଦରୀ ଆମ୍ବ। ବଢିଆ ଲାଗୁଛି, ମିଠା, ପ୍ରବଳ ମିଠା। ଡାଲି, ଦେଶୀ ଡାଲିଟା ଭଲ ଲାଗୁଛି। ସାଧା ଆଇଟମଟା ଆଜି ବହୁତ ସୁନ୍ଦର ଲାଗୁଛି, ଭଲ ଲାଗୁଛି। ମସଲା ଲାଗିଥିବ ଭେଣ୍ଡିଟା ଖାଇବ, ଭଲ ଲାଗିବ। ଆଉ ସାଧା ଭେଣ୍ଡିଟା ଖାଇବ, କଣ ଭଲ ଲାଗିବ? ମସଲା ଲାଗିଥିବ ଭେଣ୍ଡିଟା ଖାଇଲେ ଭଲ ଲାଗିବ। ଭେଣ୍ଡି ସାଧା ଦେହରେ ଇଏ ଟିକେ ଚାଖଣ ମୋର, ଆଉ ଚାଖଣଟା ହେଇଛି ଆଉ। ବଢିଆ ଲାଗୁଛି। ସାଧା ଆଇଟମଟା ଭଲ ଲାଗିଲା ଆଜି ଖାଇବାକୁ। ଟାଙ୍କୁଆଟା ଖାଇଲେ। ମୋ ଖାଇବା ସାଧା ଆଇଟମଟା ଆପଣଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। କିନ୍ତୁ ଭିଡ଼ିଓଟି ଦେଖିବେ। ଆପଣଙ୍କୁ ଆଉ କିଛି କହିବିନି, ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।